ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତରୁ ବିକାଶମୂଳକ କାମର ଶୁଭ ଶିଳାନ୍ୟାସ ସହ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଛନ୍ତି ଟାଙ୍ଗୀ ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ସ୍ଥାନୀୟ ଭଟିମୁଣ୍ଡା ବ୍ରିଜ ନିକଟରୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଦଳୀୟ କର୍ମୀମାନେ ପାଛୋଟି ନେଇଥିଲେ ଓ ବିରାଟ ପଟୁଆରରେ ଯାଇଥିଲା ଦଳୀୟ ରାଲି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉନ୍ନୟନମୂଳକ କାର୍ଯ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ବିଜୁ ଜନତା ଦଳର ମାକୁ ସମ୍ମାନ, ଗାଁକୁ କାମ ନାରାକୁ 100% ପ୍ରମାଣ କରିବାକୁ ଲକ୍ଷ୍ୟ ରଖିଛି। ରାମେଶ୍ୱର ପଞ୍ଚାୟତରେ ପ୍ରାୟ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏ ଅଞ୍ଚଳର ଚାଷୀ ଭାଇମାନଙ୍କର ଦୀର୍ଘ ଦିନର ଦାବି ଥିଲା ସାପ୍ତାହିକ ହାଟ, ଯାହାକୁ ଶୁଭ ଶିଳାନ୍ୟାସ କରିଥିଲେ ବିଧାୟକ। ଏହି ରାମେଶ୍ୱର ପଞ୍ଚାୟତରେ ସାଧାରଣ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ମାନ୍ୟବର ବିଧାୟକ କହିଥିଲେ, ମୋ ନେତା ନବୀନ ପଟ୍ଟନାୟକ ସବୁବେଳେ ତୀକ୍ଷ୍ଣ ନଜର ଦେଇଛନ୍ତି ମାକୁ ଓ ଗାଁକୁ। ଗ୍ରାମାଞ୍ଚଳକୁ ବିକାଶର ବିଗୁଲ ବଜେଇ 2024ର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ପାଖାପାଖି 7 ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିବା ସହ ମିଶନ ଶକ୍ତି ଏହି ଗୃହକୁ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ଭିତରେ ରହିଛି ମୁକୁନ୍ଦପୁର ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ବଡ଼ ଭୀମରାଜପୁରରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଆଦର୍ଶ ଗାଁ ଦୁର୍ଗାପୁରରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ରାମେଶ୍ୱର ସାପ୍ତାହିକ ହାଟ, ଦୁର୍ଗାପୁରର ବୁଢ଼ୀ ଜାଗୁଳେଇ ପୀଠର ସୌନ୍ଦର୍ଯ୍ୟକରଣ ଆଦି ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁନୀତା ମଲ୍ଲିକ, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ଯୁବ ନେତା ବିକ୍ରମ ସାମଲ, ସମବାୟ ସଭାପତି ସରୋଜ ମାହୁନ୍ତ, ସମିତି ସଭ୍ୟ ମୋନାଲିସା ପରିଡ଼ା, ସରପଞ୍ଚଙ୍କ ପ୍ରତିନିଧି ସମ୍ରାଟ କେଶରୀ ଲଙ୍କା, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ବିଧୁଭୂଷଣ ସ୍ୱାଇଁ, ବ୍ଲକ ବିଜେଡ଼ି ସଭାପତି ଅନନ୍ତ ଚରଣ ପ୍ରଧାନ, ମିଶନ ଶକ୍ତି ବ୍ଲକ ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ବ୍ଲକ ବିଜେଡ଼ି ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା, ସାଲେପୁର ବ୍ଲକ ଉନ୍ନୟନ ଅଧିକାରୀ ସୂର୍ଯ୍ୟକାନ୍ତ ରାଉତ, ପଞ୍ଚାୟତ ମିଶନ ଶକ୍ତି ସଭାପତି ଅମ୍ବିକା ସାହୁଙ୍କ ସମେତ ରାମେଶ୍ୱର ପଞ୍ଚାୟତ ନିକଟବର୍ତ୍ତୀ ଅଞ୍ଚଳର ଅନେକ ସମିତି ସଭ୍ୟ, ସରପଞ୍ଚ, ଛାତ୍ର, ଯୁବ ବିଜେଡ଼ି ଓ ମିଶନ ଶକ୍ତିର ମାଆମାନେ ଉପସ୍ଥିତ ରହିଥିଲେ।
ଟଙ୍କାର ପ୍ରକଳ୍ପ ଆଜି ଶୁଭ ଭିତ୍ତିପ୍ରସ୍ଥାପନ ଉଦ୍ଘାଟନ କରାଗଲା ଏବଂ ଆମେ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିଲେ ସାଲେପୁର ବ୍ଲକର ଚେୟାରମ୍ୟାନ୍ ରାମଚନ୍ଦ୍ର ବାବୁ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସୁନୀତା ମଲ୍ଲିକ, ସମିତି ସଦସ୍ୟ ମୋନାଲିସା ପରିଡ଼ା, ସ୍ଥାନୀୟ ବହୁ ମୁରବୀ, ଯୁବ ନେତୃତ୍ୱ ଆମର ବୁଲୁଠୁ ଆରମ୍ଭ କରି ସମସ୍ତ ମାଆମାନେ। ଏବଂ ଆଜି ରାମେଶ୍ୱର ପଞ୍ଚାୟତର ଯାହା ସବୁ ଅସମ୍ପୂର୍ଣ୍ଣ କାମ ଅଛି, ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାହେବ। ଆମ ଲକ୍ଷ୍ୟ ଅଛି କିପରି ଭାବରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ଏକ ବିକଶିତ ଗ୍ରାମ ପଞ୍ଚାୟତ ହେବ, ଏକ ଆଗୁଆ ଗ୍ରାମ ପଞ୍ଚାୟତ ହେବ। ଏବଂ ଆମର ସଂକଳ୍ପ ଅଛି, ଆମ ପ୍ରତିଶ୍ରୁତି ଅଛି, ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସେ କାର୍ଯ୍ୟ ଗୋଟିଏ ପରେ ଚାଲୁଅଛି।
ଭାବୁଛନ୍ତି କି ବିକାଶର ରୋଡ ମ୍ୟାପ୍ 2024 ପାଇଁ ଏବେଠୁ ଗ୍ରାମାଞ୍ଚଳରୁ ପ୍ରସ୍ତୁତ ହେଲେ?
ଦେଖନ୍ତୁ, ଆମେ ନିର୍ବାଚିତ ହେଲା ପରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ, ସେ କାମ ଗୁଡ଼ିକ ଆମେ ପର୍ଯ୍ୟାୟକ୍ରମ କରୁଛୁ। ବିଗତ 4 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତ ନେତା ନବୀନ ପଟ୍ଟନାୟକ ଆଶୀର୍ବାଦରେ ସାଲେପୁରର ବିକାଶ ଦ୍ରୁତ ଆଗେଇ ଚାଲିଛି ଏବଂ ଯାହା ମଧ୍ୟ ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବ। ଆମ ଲକ୍ଷ୍ୟ ହେଉଛି, ଆଭିମୁଖ୍ୟ ହେଉଛି ସାଲେପୁର କିପରି ଭାବେ ବିକଶିତ ନିର୍ବାଚନ ହେବ, ଆଗୁଆ ନିର୍ବାଚନ ହେବ।
4.5 ବର୍ଷ ଭିତରେ ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଜିନିଷ ଏବେ ଭାଇରାଲ ହେଉଛି। ବିରୋଧୀ ଆପଣଙ୍କ ବିକାଶକୁ ସହିପାରୁନାହାନ୍ତି ନା ବିଳାପ କରୁଛନ୍ତି? କ'ଣ କହିବେ ସାର୍? ବିରୋଧୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ନିଶ୍ଚିନ୍ତ ଭାବରେ ବିରୋଧୀମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି ଏବଂ ଆପଣମାନେ ବିଗତ ଦିନରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆମେ ସମାଧାନ କରୁଛୁ ଏବଂ ସାଲେପୁରବାସୀ ଶାନ୍ତିର ସହିତ ବିକାଶର ପ୍ରଗତି ରଥ ଚାଲିଛି। ଈର୍ଷାନ୍ୱିତ ହୋଇ ଏବଂ ରାଜନୀତିକ ଉଦ୍ଦେଶ୍ୟ ରଖି ଏଭଳି ଭାବରେ ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି ଏବଂ ସାଲେପୁରବାସୀ ଜାଣିଛନ୍ତି ଏବଂ କାହା ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କିପରି ଭାବେ ବିକାଶ ଚାଲିଛି, ଲୋକମାନେ କିପରି ଭାବେ ଅଛନ୍ତି, ସେ ସ୍ପଷ୍ଟ ଭାବେ ସବୁ ଜାଣିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣ ଜାଣିଛନ୍ତି, ଯେଉଁଥିପାଇଁ ସାଲେପୁରବାସୀ, ଟାଙ୍ଗୀବାସୀ ଆମକୁ ଆଶୀର୍ବାଦ କଲେ, ଦୁଇଟି ପଞ୍ଚାୟତ ସମିତି ବିଜୁ ଜନତା ଦଖଲ କଲା, କିନ୍ତୁ ସ୍ପଷ୍ଟ ଭାବେ ଅନୁମେୟ।
ଆଜି ରାମେଶ୍ୱର ଗ୍ରାମ ପଞ୍ଚାୟତର ପାଖାପାଖି 8 ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଆମର ଶୁଭ ଉଦ୍ଘାଟନ ହେଇଛି ରାମେଶ୍ୱର ଗ୍ରାମ ପଞ୍ଚାୟତର। ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଖରେ ଚିରଋଣୀ। ଯାଉ ମାନ୍ୟବର ବିଧାୟକଙ୍କ ଆନୁଗତ୍ୟରେ ଆମେ ଆଜି ଏ ଯେଉଁ ପ୍ରକଳ୍ପ ଗୁଡ଼ିକ ପାଇଛୁ। ଦୀର୍ଘ ଦିନର ସମସ୍ୟା ଥିଲା ରାମେଶ୍ୱର ହାଟ।
ଯାହାକି ଆଜି ଦୂର ହେଇକି ରାମେଶ୍ୱର ହାଟ ଲୋକମାନଙ୍କର ଏଇ ଯେହେତୁ ଚାଷ ବହୁଳ ଏରିଆ, ବହୁତ ସମସ୍ୟା, ହାଟରେ ପରିବା ବିକିବା ଦରକାର। ତେଣୁ ପରିବା ପାଇଁକା ସଫିସିଏଣ୍ଟ ହାଟ ନଥିଲା। ଯାହା ରାମେଶ୍ୱର ହାଟର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ଏବଂ ଆମର ରାମେଶ୍ୱର ଆରଡି ରୋଡ଼ ଠାରୁ ବଡ଼ଭୀମରାଜପୁର ପର୍ଯ୍ୟନ୍ତ ରାସ୍ତା, ଯାହାକି ବାଲି ବୋଝେଇ ଗାଡ଼ି ଯାଇ ବହୁତ ନଷ୍ଟଭ୍ରଷ୍ଟ କରିଦେଇଥିଲା, ତାକୁ ମାନ୍ୟବର ବିଧାୟକ ପାଖାପାଖି 3 କୋଟି 40 ଲକ୍ଷ ଟଙ୍କାର ପ୍ରକଳ୍ପ ଦେଇଛନ୍ତି। ତା ଆଜି ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମକୁନ୍ଦପୁର ଜଳସେଚନ ପ୍ରକଳ୍ପ ଏବଂ ଦୁର୍ଗାପୁର ଏବଂ ବଡ଼ଭୀମରାଜପୁର ଜଳସେଚନ ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଚିରଋଣୀ ରାମେଶ୍ୱରବାସୀ। ଆମର ଏତେ ଦିନର ସମସ୍ୟା ଥିଲା, ତାହା ଆଜି ଦୂର ହେବାକୁ ଯାଉଛି। ସରିଯିବ ବୋଲି କାମ।
ଯେଉଁ ଶୁଭ ଶିଳାନ୍ୟାସ କରାହେଇଛି, 2024 ନିର୍ବାଚନ ଆଖି ରଖି କରାହେଇଛି, ତା ଭିତରେ ସରିବ ନା ନିର୍ବାଚନ?
ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ପାଖାପାଖି 3-4 ମାସ ଭିତରେ ଏ ପ୍ରକଳ୍ପ ଗୁଡ଼ିକ ଶେଷ ହେବ। ମଧ୍ୟ ଆହୁରି କହିଛନ୍ତି, ଯାହା ଆବଶ୍ୟକତା ଅଛି ରାମେଶ୍ୱର ବିକାଶରେ, ତାହା ମୁଁ ସହଯୋଗ ଏବଂ ସଦ୍ଭାବ ରହିବ। ଉଦ୍ଘାଟନ ସମୟରେ ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହେଁ, ମାନ୍ୟବର ବିଧାୟକଙ୍କ କେତେ ଲୋକପ୍ରିୟତା ଅଛି ଆପଣମାନେ ନିଜେ ଦୃଷ୍ଟିଗୋଚର କରିଥିବେ, ତାହା ଆପଣ ପରିଲକ୍ଷିତ ହେଉଥିଲା। ତେଣୁ ମୁଁ ଅଧିକା କିଛି କହିବାକୁ ଚାହୁଁନି। ମାନ୍ୟବର ବିଧାୟକ ପୁଣି 2024ରେ ନିର୍ବାଚନକୁ ଆସିବେ, ଏହା ଆମ ରାମେଶ୍ୱରବାସୀଙ୍କର ଆଶା ଏବଂ ଆକାଂକ୍ଷା।
ସାହୁ। ମୁଁ ରାମେଶ୍ୱର ପଞ୍ଚାୟତର ଦୁର୍ଗାପୁର ଗାଁର ଜଣେ ବାସିନ୍ଦା। ମୁଁ ଏସ୍ଏଚ୍ଜି, ଆମ ଏସ୍ଏଚ୍ଜି ଗ୍ରୁପ୍ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡେଣ୍ଟ। ଆମର ଯେଉଁ ଏସ୍ଏଚ୍ଜି ଗୃହ ନଥିଲା, ଆମେ ସମସ୍ତଙ୍କ ବାରଣ୍ଡାରେ ଆ ତା ଘରେ କରୁଥିଲୁ ମାସିକିଆ ମିଟିଂ। କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଆମ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହଟିଏ ଦେଇଛନ୍ତି। 5 ଲକ୍ଷ ଟଙ୍କା ବ୍ୟୟରେ ଗୃହଟି ଆମ ମା ଜାଗୁଳେଇ, ଯେଉଁ ଆମ ବୁଢ଼ୀ ଜାଗୁଳେଇଙ୍କ ପୀଠରେ ଗୃହ ହେଇଛି, ଯେଉଁଥିପାଇଁ ଆମେ ବହୁତ ଖୁସି ଯେ ଆମେ ଆଉ କାହା ଘର ଦୁଆର ମୁହଁରେ ନ କରି ଆମେ ନିଜ ନିଜ ଘରେ ହିଁ କରିବୁ। ଏଇଟା ହେଉଛି ଆମ ଏସ୍ଏଚ୍ଜି ଗ୍ରୁପ୍ର ନିଜ ଘର, ଯେଉଁଟାକି ଆମର ସେଇଟା ଆମ ଆତ୍ମସମ୍ମାନକୁ ଭାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତାକୁ ସ୍ୱୀକାର କରିଛନ୍ତି, ଆମ ସ୍ୱୀକୃତି ଦେଇଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇ। ସେ ବହୁତ କୋଅପରେଟିଭ୍ ମହିଳାମାନଙ୍କ ପାଇଁ। ଆମ ନବୀନ ପଟ୍ଟନାୟକ ସେଠି ସବୁ ଦେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଯୋଜନାକୁ ଆମ ପାଖରେ ଆଣି ଦେବା ଲୋକ ହେଲେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ଯେଉଁମାନେ ଯାହା ପାଇଁ ଆମେ ଆଜି ଏଠି ଏ ଲେବୁଲରେ ଠିଆ ହେଇଛୁ କି ଏ ଗ୍ରୁପ୍ ମାନଙ୍କ ସମସ୍ତେ ହେଇଛୁ। ତେଣୁ ସବୁ ଗ୍ରୁପ୍ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପ୍ରିୟ ବିଧାୟକଙ୍କୁ ଯେ ଆମ ପାଇଁ ଏତେ ବଡ଼ କାମଟିଏ କରିଛନ୍ତି, ଯେଉଁଥିପାଇଁ ଆମେ ନିଜର ଆତ୍ମସମ୍ମାନ ଯୋଗେ ଆମେ ଏଇଠି ନିଜ ଘରେ ନିଜେ ମିଟିଂ କରିପାରିବୁ ମାସିକ ଏଇଠି।
2024 ନିର୍ବାଚନ ପାଇଁ କି ମାନ୍ୟବର ବିଧାୟକକୁ ମିଶନ ଶକ୍ତିର ଆଶୀର୍ବାଦ ରହିବ? କେତେ ଆଶୀର୍ବାଦ?
ବହୁତ ଆଶୀର୍ବାଦ ରହିବ ଏବଂ ଆମେ ଜାଣିଛୁ ଯେ ପୁଣି ପ୍ରଶାନ୍ତ ଭାଇ ହିଁ ଆସିବେ। ଆଉ ସାଲେପୁର ବ୍ଲକ, ଟାଙ୍ଗୀ ସାଲେପୁର ବ୍ଲକ ମାନେ ପ୍ରଶାନ୍ତ ଭାଇ, ତା ଛଡ଼ା ଆଉ କେହି ଆସିବେ ନାହିଁ। କାହିଁକିନା ସେ ଏମିତି ଜଣେ ବିଧାୟକ ଯିଏ ପ୍ରତ୍ୟେକଟି ଘରେ ପରିଚିତ। କେହି ବିଧାୟକ ନାଁ ଶୁଣିଲେ, ମୁଁ ତ ମୋ ଅନୁଭୂତିରୁ କହୁଛି, ପିଲାବେଳେ ବିଧାୟକ ଜଣେ କହିଲେ ଆମେ ଜାଣୁନଥିଲୁ କି ବିଧାୟକ କ'ଣ, ଆମେ ଦେଖିବା ପାଇଁ ସ୍ୱପ୍ନ ହେଉଥିଲା। କିନ୍ତୁ ଇଏ ଏମିତି ବିଧାୟକ ଯାହାଙ୍କୁ ଆମେ ରାତି ପାହିଲେ ତାଙ୍କୁ ଦେଖିପାରୁଛୁ, ତାଙ୍କ ମୁହଁ ସବୁଠି ଦେଖିପାରୁଛୁ। ଗୋଟେ ଜନ୍ମଦିନ ହେଉ କିମ୍ବା ସୁଧିଘର ହେଉ ବା କିଏ ମରୁ, ଯେଉଁଠି ଡାକିବ ବିଧାୟକ ଆମର ଯାଇକିରି ପହଞ୍ଚି ଯାଉଛନ୍ତି। ସେ ତାଙ୍କର ଏଇ ଗୁଣ ପାଇଁ ସେ ନିଶ୍ଚିନ୍ତ ଆସିବେ। ଆଉ ଏଇଟା ସବୁ ମହିଳାଙ୍କର ଆସିବ, ମୁଁ ଏକୁଟିଆ ନୁହେଁ, ସମସ୍ତଙ୍କର ଇଚ୍ଛା ଯେ ପୁଣି ବିଧାୟକ ଆସନ୍ତୁ, ଆମର ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇ ଆସନ୍ତୁ।
ନମସ୍କାର, ମୁଁ ସୁନିତା ମଲ୍ଲିକ, 43 ନମ୍ବର ଜୋନାଲ ଜିଲ୍ଲା ପରିଷଦ ସଭ୍ୟ। ଆଜି ଯେଉଁ ରାମେଶ୍ୱର ପଞ୍ଚାୟତରେ ଶୁଭ ଶିଳାନ୍ୟାସ ଦିଆଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଆଶୀର୍ବାଦ ଓ ସହଯୋଗର ପାଇଁ ଏସବୁ ହେଇପାରିଛି। ମୁଁ ମୋର ଜୋନ୍ର ସମସ୍ତ ସାଧାରଣ ମାନେ ଜନସେବା ଜନ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଆଗାମୀ ଏ ବିକାଶର ଧାରା ଆଗକୁ ଲାଗି ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ଭୋଟ ଦେଇ ଏହି ବିକାଶର ଧାରାକୁ ଆଗେଇ ନିଅନ୍ତୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।